ନବୀନ ସାର୍, ଆପଣ ଉପରକୁ ଗଲା ପରେ ଆମେ ଚାହୁଁଛୁ ଆପଣ ବହୁତ ଦିନ ବଞ୍ଚନ୍ତୁ, ଫିର୍ ବି ଆପଣ ଆପଣଙ୍କ ବାପାଙ୍କ ପାଖକୁ ଗଲା ପରେ ଆପଣ ଆପଣଙ୍କ ବାପାଙ୍କୁ କ'ଣ ଆଲୋଚନା କରିବେ? ମୁଁ ଏତେ ବର୍ଷ ଶାସନ କଲା ଭିତରେ ଆପଣଙ୍କ ଅନୁଗତ, ଯେହେତୁ ଆପଣଙ୍କ ବାପା ଜଣେ ମଧ୍ୟ ପାଇଲଟ୍ ଥିଲେ, ଡ୍ରାଇଭର ଥିଲେ, ତ ଆପଣ ଆପଣଙ୍କ ବାପାଙ୍କୁ କ'ଣ ଉତ୍ତର ଦେବେ? ଡ୍ରାଇଭରମାନଙ୍କ ପାଇଁ କ'ଣ କରିଛନ୍ତି? ନିଶ୍ଚିତ ଭାବରେ ଏ ଉତ୍ତର ଦେଇପାରିବେ ତ? ଚିନ୍ତା କରନ୍ତୁ।
ଜୟ ଜଗନ୍ନାଥ। ମୁଁ ଦିଲ୍ଲୀପ ସାହୁ, ଭଦ୍ରକ ଜିଲ୍ଲା ସଭାପତି ଦାୟିତ୍ୱରେ ଅଛି ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ। ଆଜି ମୁଁ କହିବି ନାହିଁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, କିଛି କହିବି ନାହିଁ। ଓନ୍ଲି ଖାଲି ଗୋଟିଏ କଥା କହିବି, ସେୟାର କରନ୍ତୁ। କାହିଁକି ନା ଏ ଭିଡ଼ିଓଟି ସରକାରଙ୍କ ପାଖରେ ପହଞ୍ଚିବା ଦରକାର, ସେଇ ପ୍ରଶାସନିକ ପାଖରେ ପହଞ୍ଚିବା ଦରକାର। କାରଣ ଆଜିକା ଡେଟ୍ରେ ଆପଣମାନଙ୍କୁ ଅନୁରୋଧ କରିବି, ଗୋଟେ କଥା ମନେ ପକାନ୍ତୁ, ଯେତେବେଳେ ସଂଗଠନ ହେଇନଥିଲା, ଆମେ ଯେତେବେଳେ ସଂଗଠିତ ହେଇନଥିଲେ, ଆମେ କ'ଣ ବୁଲୁନଥିଲେ ନା ଖାଉନଥିଲେ ନା ଚାଲୁନଥିଲେ ନା ପିଉନଥିଲେ? ସବୁ କରୁଥିଲେ। କିନ୍ତୁ ଗୋଟେ ଆଶାର ଆଲୋକ ହେଇଗଲା, ଆଶା ଆସିଗଲା ଯେ କି ହଁ, ଏ ସଂସାରରେ ଆମ ପାଇଁ କିଛି ଅଛି, ହଁ, ଆମ ପାଇଁ ସରକାର କିଛି ତରଫରୁ କିଛି ଅଛି। ଯେତେବେଳେ ସେଇଥିପାଇଁ କହୁଛି ଯେ କି ଆମେ ବୁଝିନଥିଲେ ଆମ ସଂସାର, ଆମ ନିଜକୁ ନିଜେ ଆମେ ଜାଣିନଥିଲେ, ଆମେ ନିଜକୁ ନିଜେ ଚିହ୍ନି ପାରୁନଥିଲେ। ଏ ମହାସଂଘ ତରଫରୁ ଆମେ ଚିହ୍ନା ଚିହ୍ନି ହେଇଛନ୍ତି। ୱେଲ୍, ଏଇଟା ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ ଆପଣ ଚିନ୍ତା କରନ୍ତୁ, ଆଜିକା ଡେଟ୍ରେ ସେକେଣ୍ଡ ପଏଣ୍ଟ ଗୋଟେ ଚିନ୍ତା କରନ୍ତୁ, ଯେତେବେଳେ ଆମେ ପ୍ରଥମ ସରକାରଙ୍କ ପାଖରେ ହେଉ କିମ୍ବା ତହସିଲଦାର ସାର୍ଙ୍କ ପାଖରେ ହେଉ, କଲେକ୍ଟର ସାର୍ଙ୍କ ପାଖରେ ହେଉ କିମ୍ବା ବିଧାୟକ ସାର୍ଙ୍କ ପାଖରେ ହେଉ, ବବି ଦାସ ସାର୍ଙ୍କ ପାଖରେ ହେଉ, ପାଣ୍ଡିଆନ ସାର୍ଙ୍କ ପାଖରେ ହେଉ, ନବୀନ ପଟ୍ଟନାୟକ ସାର୍ଙ୍କ ପାଖରେ ହେଉ, ଆମର କଥା କୁହାଳିଆ କପିଳା ସୁଭାଷ ସିଂ ସାର୍ଙ୍କ ପାଖରେ ହେଉ, ସେଇ ସାର୍ଙ୍କ ପାଖରେ ଯେତେବେଳେ ଆମେ ଆସିକି ପହଞ୍ଚିଲୁ, ସିଏ ବହୁତ ବଢ଼ିଆ ସେ କହିଲେ, ଭାଇ ବ୍ୟସ୍ତ ହୁଅନା, ଆପଣଙ୍କର ଏଇଟା ନ୍ୟାଯ୍ୟ ଦାବି, ଆପଣ ଏ ଦାବି ନିଶ୍ଚିତ ଭାବରେ ପୂରଣ ହେବା ଦରକାର, ନିହାତି ଭାବରେ ଦରକାର। ଆମେ ଖୁସି ହେଇଗଲୁ, ବହୁତ ଖୁସି ହେଇଗଲୁ। ହଁ, ଆମ ପାଇଁ ବୋଧେ କିଛି ଅଛି। କିନ୍ତୁ କ'ଣ ଅଛି ଆମ ପାଇଁ? ମୋତେ ଅନୁଭବ ହେଉଛି କ'ଣ ଅଛି ଆମ ପାଇଁ? କିଛି ନାହିଁ ବୋଧେ। କାରଣ ମୁଁ ନବୀନ ସାର୍ଙ୍କୁ ଗୋଟିଏ କୋଶ୍ଚିନ୍ ପଚାରିବା ପାଇଁ ଚାହେଁ, ହେ ନବୀନ ସାର୍, ଆପଣଙ୍କ ବାପା ଜଣେ ପାଇଲଟ୍, ଆମେ ଟ୍ରକ୍ ଚଲାଉଛୁ, ବସ୍ ଚଲାଉଛୁ, ଅଟୋ ଚଲାଉଛୁ କିମ୍ବା ଛୋଟ ଗାଡ଼ି ଚଲାଉଛୁ, କିନ୍ତୁ ଆପଣମାନେ କ'ଣ ମାନେ ଆପଣଙ୍କ ବାପା କ'ଣ ଚଲାଉଥିଲେ? ହେଲିକପ୍ଟର ଚଲାଉଥିଲେ। ସେ ବି ଜଣେ ପାଇଲଟ୍, ସେ ବି ଜଣେ ଡ୍ରାଇଭର, ଆଉ କିଛି ଅଧିକା ନୁହେଁ। ପ୍ରବାଦ ପୁରୁଷ, ଆମେ ତାଙ୍କୁ ବହୁତ ଭଲ ପାଉ ଏବଂ ବହୁତ ସମ୍ମାନ ମଧ୍ୟ କରୁ। ଗୋଟିଏ କଥା ମୁଁ କହି ରଖିବାକୁ ଚାହେଁ ଆପଣମାନଙ୍କୁ, ଆପଣ ଯେତେବେଳେ ଆପଣଙ୍କ ବାପାଙ୍କ ପାଖରେ ପହଞ୍ଚିବେ, ସେତେବେଳେ ଆପଣ କହିବେ ତ, ଯେତେବେଳେ ବାପା ଆପଣଙ୍କୁ ପଚାରିବେ, ଆରେ ନବୀନ, ଯେତେବେଳେ ପଚାରିବେ କଥାଟି, ରାଜନୀତି ଶାସନ କଲୁ, ଏତେ ବର୍ଷ ଶାସନ କଲୁ, ଡ୍ରାଇଭରମାନଙ୍କ ପାଇଁ କ'ଣ କଲୁ? ମୁଁ ତ ଜଣେ ଡ୍ରାଇଭର ଥିଲି, ଏ ଯେଉଁ ଡ୍ରାଇଭର ସମାଜ ପାଇଁ ତୁ କ'ଣ କଲୁ? ଆନ୍ସର୍ ଦେଇପାରିବ ତ? ଲଜ୍ଜାରେ ଆପଣଙ୍କ ମୁହଁ ତଳକୁ ହେଇଯିବ, ଲଜ୍ଜାରେ ଆପଣଙ୍କ ମୁହଁ ତଳକୁ ହେଇଯିବ, ଆପଣ ବୁଝିପାରିବେନି। ସେତେବେଳେ ଗୋଟିଏ କଥା ନିଷ୍ପତ୍ତି ନେବେ, କ'ଣ କଲି ମୁଁ? ସମୟ ଥିଲା କରିଦେଇଥିଲେ ଭଲ ହେଇଥାନ୍ତା। କାରଣ ଆମେ ଯେତେବେଳେ ଛୋଟବେଳେ ବାପା ମା' ମାନେ କହନ୍ତି ପାଠ ପଢ଼ରେ, ପାଠ ପଢ଼ରେ, ପାଠ ପଢ଼ରେ, ସେତେବେଳେ ପାଠ ନ ପଢ଼ି ଯେତେବେଳେ ଅଲଗା କାମ କରନ୍ତି, ସେତେବେଳେ ଆମେ ଗୋଟିଏ କଥା ଚିନ୍ତା କରନ୍ତି, ପାଠ ପଢ଼ିଥିଲେ ଭଲ ହେଇଥାନ୍ତା। ଏଇ କଥାଟି ଆମେ ନିଶ୍ଚିତ ଭାବରେ ଚିନ୍ତା କରୁ। ସେ କଥାଟି ଆପଣଙ୍କୁ ନ ହଉ, ଆପଣ ବହୁତ ବୟସ୍କ, ଆପଣ ବହୁତ ଗୁରୁଜନ, ଆପଣ ନିହାତି ଭାବରେ ପ୍ରବାଦ ପୁରୁଷ, ଆପଣ ନିହାତି ଭାବରେ ଜଣେ ଭଲ ବ୍ୟକ୍ତି ବିଶେଷ ବୋଲି ଆମେ ଭଲ ଭାବରେ ଜାଣିଛୁ। ସେଥିପାଇଁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ପ୍ରଥମ କଥା। ଦ୍ୱିତୀୟ ପଏଣ୍ଟ ହେଉଛି, ଆପଣଙ୍କର 4.5 କୋଟି ପରିବାରଙ୍କ ଭିତରୁ ଆମେ ଯେଉଁ ରହିଲୁ 5 ଲକ୍ଷ ଡ୍ରାଇଭର ଏକତ୍ରିତ ହୋଇଥିବା ଓଡ଼ିଶା ଡ୍ରାଇଭର ମହାସଂଘର, ତା ସହିତ ଆମ ପରିବାର ଆପଣଙ୍କ ପରିବାର ନୁହେଁ କି? ଯଦି ହଁ, କାହିଁକି ଆମକୁ ଏତେ ହତାଦର? କ'ଣ ଅସୁବିଧା ଆମେ ଆପଣଙ୍କର କରିଛୁ? ଆମେ କ'ଣ ଆପଣଙ୍କ ପାଇଁ କାମ କରିନୁ? ନା ଆମେ ଆପଣଙ୍କ ପାଇଁ ଆମ ରକ୍ତ ବୁହାଇନୁ? ନା ଆମେ ଆପଣଙ୍କ ପାଇଁ ଝାଳ ବୁହାଇନୁ? ଯେଉଁମାନେ ଆପଣଙ୍କର ହେଲିକପ୍ଟର ଠାରୁ ଚଢ଼ିବା ପାଖରୁ ଆରମ୍ଭ କରି, ଚିକଚିକିଆ ଘରେ ରହିବା ପାଖରୁ ଆରମ୍ଭ କରି, ଆପଣଙ୍କ ସରକାରୀ କର୍ମଚାରୀମାନଙ୍କୁ ଦରମା ଦେବା ପର୍ଯ୍ୟନ୍ତ ଆରମ୍ଭ କରି ସମସ୍ତ ଆମେ ନିଶ୍ଚିତ ଭାବରେ ମୁଖ୍ୟ ଭୂମିକା ଗ୍ରହଣ କରିଛୁ। ଟ୍ରାନ୍ସପୋର୍ଟେସନରୁ ଯେତିକି ପଇସା ଆପଣ କମାଉଛନ୍ତି, ଯଦି ସେତିକି ପଇସାରୁ ମାତ୍ର କିଛି ଅଂଶ ଆଜ୍ଞା ଆମକୁ ସାହାଯ୍ୟ କରନ୍ତେ, ଆମେ କହୁନୁ ଆମକୁ ଡାଇରେକ୍ଟ ପଇସା ଦିଅନ୍ତୁ, ଆମ ପାଇଁ କରନ୍ତେ, ଯେମିତିକି ଇନ୍ସୁରାନ୍ସଟେ, ଆମେ ଲାଟ୍ରିନ୍ ବାଥରୁମ୍ ଯାଇପାରୁନୁ, ହଇରାଣ ହରକତ ହେଉଛୁ, କମ୍ ସେ କମ୍ ରୋଡ଼ ସାଇଡ଼୍ରେ ଲାଟ୍ରିନ୍ ବାଥରୁମ୍ଟେ। ବହୁତ ଗାଡ଼ି ଆକ୍ସିଡେଣ୍ଟ ହେଇଯାଉଛି ଆଜ୍ଞା, ରାତି ଅନିଦ୍ରା ହେଇକରି ନିଦରେ ନିଦରେ ହେଇଯାଉଛି। କିନ୍ତୁ ଆମକୁ ବାରମ୍ବାର ସେଇ ମଦୁଆ ଆଖ୍ୟା ଦେଇ ବାରମ୍ବାର ଯେଉଁ ନିନ୍ଦା ଅପବାଦ କରାଯାଉଛି, ଭାରି କଷ୍ଟ ଲାଗୁଛି ଆଜ୍ଞା, ଭାରି ଯନ୍ତ୍ରଣା ଲାଗୁଛି ଆଜ୍ଞା। ମୁଁ ଅନୁରୋଧ କରିବି ଗୋଟିଏ ଜିନିଷ ଆପଣଙ୍କୁ, ପ୍ଲିଜ୍ ଆପଣ ନିହାତି ଭାବରେ ଆମ କଥା ଟିକେ ବୁଝନ୍ତୁ, ଆମ ଦୁଃଖ ଟିକେ ବୁଝନ୍ତୁ, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, ଏ ଯେଉଁ କଥା କୁଆଳିଆ କପିଳା ଆମର ସୁଭାଷ ସିଂ ମହୋଦୟ ସାର୍, କଟକ ମେୟର ସାର୍, ଯେଉଁ ବାରମ୍ବାର ଆମକୁ ଠକିବା ପାଇଁ ଚେଷ୍ଟା କରୁଛନ୍ତି, ସଂଗଠନ ଭାଙ୍ଗିବା ପାଇଁ ଗୋଟେ ନୂଆ ସଂଗଠନ ଯୋଜନା କରିଛନ୍ତି, ନିହାତି ଭାବରେ ତାଙ୍କୁ ଆମେ ଜବାବ ଦେବୁ, ଆଗାମୀ ଦିନରେ ଜବାବ ଦେବୁ। ଆଉ ଯେତେବେଳେ ଜବାବ ଦେବୁ, ସେ କେଉଁଠି ଲୁଚିବେ ସେ ଅନୁଭବ କରିପାରିବେନି, ନିଶ୍ଚିତ ଭାବରେ କଥାଟି 100%। କାରଣ କଳା ପାହାଡ଼ ଦିନେ ଆସିଥିଲା ବଡ଼ ଦେଉଳକୁ ଭାଙ୍ଗିବା ପାଇଁ। ଆଜି ସୁଭାଷ ସିଂ ମହୋଦୟ କିଛି ସୈନ୍ୟ ସାମନ୍ତଙ୍କୁ ନେଇ ଆସିଛି ଓଡ଼ିଶା ଡ୍ରାଇଭର ମହାସଂଘ ଭଳି ଶ୍ରୀମନ୍ଦିରକୁ ଭାଙ୍ଗିବା ପାଇଁ। ପ୍ରଶ୍ରୟ ଦେବୁନି ଆମେ। ସେତେବେଳେ ଓଡ଼ିଶାବାସୀ ମଧ୍ୟ ପ୍ରଶ୍ରୟ ଦେଇ ଦେଇଥିଲେ, ସେତେବେଳେ କିଛି ଜାଣିନଥିଲେ। କିନ୍ତୁ ଆମେ ଓଡ଼ିଶା ଡ୍ରାଇଭର ମହାସଂଘର ସଦସ୍ୟ ପ୍ରଶ୍ରୟ ଦେବୁ ନାହିଁ କୌଣସି ହାଲତରେ ବି, ମୂଳରୁ ଉପାଡ଼ି ଫୋପାଡ଼ି ଦେବୁ ନିଶ୍ଚିତ ଭାବରେ। ଭାଇ, ଦୁଃଖ ଅଛି, ମନର କଷ୍ଟ ଅଛି, ମନର ବେଦନା ଅଛି। ଏ ଯେଉଁ ଥଣ୍ଡା କାକରରେ ଆମେ ଯେଉଁ ଶୋଉଛୁ, ଯେଉଁ ପରିସ୍ଥିତିରେ ରହୁଛୁ, ସେଇଟା ଭଗବାନ ଜାଣନ୍ତି। ଫିର୍ ବି ଆମେ ବଞ୍ଚିଛୁ, ଆମେ ଲଢ଼ିଛୁ, ଆପଣମାନଙ୍କ ପାଇଁ ଲଢ଼ିଛୁ। ଯଦି ଆମେ ସେଇ କଥା ଚିନ୍ତା କରିଥାନ୍ତୁ, ଆପଣମାନେ ତ ଘରେ ଶୋଇଛନ୍ତି, ଆମେ ବି ଯାଇ ଘରେ ଶୋଇବୁ, ଏ କୋଇଲା ଆସିକି ପ୍ଲାଣ୍ଟରେ ଜଳି ନଥାନ୍ତା। ଏ କୋଇଲା ଜଳି ଆପଣ ଯେଉଁ ଇଲେକ୍ଟ୍ରିକ୍ ହିଟର ଲଗେଇକିରି ଶୋଉଛନ୍ତି ଥଣ୍ଡା ଦିନରେ, ଆପଣ ବି ସେଇଟା ଶୋଇପାରିନଥାନ୍ତେ। ଆପଣ ଯେଉଁ ମାର୍ବଲ ଚକଚକ କରି ଘରେ ରହୁଛନ୍ତି, ଯଦି ସେଇ ପାଉଁଶ ନ ବାହାରିଥାନ୍ତା, ସେ ପାଉଁଶରୁ ଯଦି ସିମେଣ୍ଟ ତିଆରି ନ ହୋଇଥାନ୍ତା, ଆପଣଙ୍କ ପାଖରେ ପହଞ୍ଚି ନଥାନ୍ତା, ଆପଣ ମଧ୍ୟ ଚିକ୍ ଚିକ୍ ଘରେ ରହିପାରିନଥାନ୍ତେ। ହଁ ଭାଇମାନେ, ଏଇଟା ସତ୍ୟ, ନିରାଟ ସତ୍ୟ। ଆପଣ ଯେଉଁ ରଡ଼ରେ ଘର ତିଆରି କରୁଛନ୍ତି, ଯଦି ଆମେ ଆଇରନ୍ ଡ୍ରାଇଭର ଆଇରନ୍ରେ ନ କରିଥାନ୍ତୁ, ତାହେଲେ ଆପଣ ମଧ୍ୟ ସେ ଘର ତିଆରି କରି ଆସିକି ଝୁମ୍ପୁଡ଼ି ତଳେ ରହିଥାନ୍ତେ ଆମ ଭଳିଆ। ଆମେ କଷ୍ଟ, ଯେତେବେଳେ ଆମେ ଘରକୁ ଅନେଇ ଦେଉଛୁ, ଆମକୁ ଜହ୍ନ ତାରା ଦେଖାହେଉଛି। ଆମ ପିଲାମାନଙ୍କ ପାଖକୁ ଆମେ ପହଞ୍ଚିବା ପାଇଁ ଅନେକ କଷ୍ଟ ଲାଗୁଛି। ଇଏ କ'ଣ ପାଇଁ ଆଜ୍ଞା? ଆମେ କ'ଣ ମଣିଷ ନୁହେଁ? ଆମେ କ'ଣ ଖାଲି ଗଧ ଭଳି ଖଟିବୁ, ଆମ ଜୀବନଟା ସେଇଭଳି ବିତିଯିବ? ତ ଅନୁରୋଧ କରିବି ସରକାରଙ୍କୁ, ଆମ ଦୁଃଖ ଟିକେ ବୁଝନ୍ତୁ, ଆମ ଯନ୍ତ୍ରଣା ଟିକେ ବୁଝନ୍ତୁ। ଏଇଟା ହିଁ ମୋର ଶେଷ ନିଷ୍ପତ୍ତି, ଶେଷ ଅନୁରୋଧ ଆପଣମାନଙ୍କ ପାଇଁ। ବବି ଦାସ ସାର୍ ମଧ୍ୟ ମୋତେ ଆମକୁ ବାରମ୍ବାର, ମୁଁ ନିଜେ ମଧ୍ୟ ଉଚ୍ଚସ୍ତରୀୟ ମିଟିଂ ବାରମ୍ବାର ହେଇଛି, ଆମକୁ ସାଂସଦ ଭିତରକୁ ଡକା ହେଇଛି, ଆମେ ଯାଇଛୁ, ଆମକୁ ବାରମ୍ବାର ଡାକିଛନ୍ତି, ଆମେ ବାରମ୍ବାର ଯାଇଛୁ। ସେ ଗୋଟିଏ କଥା, ଆପଣମାନଙ୍କର କାମ ହେଉଛି କାହିଁ, କୁଆଡ଼େ ଗଲା ସେ କାମ? କ'ଣ ହେଉଛି ମାନେ କିଭଳିଆ କାମ ତୁମର କରୁଛ କି? କି ଭଳିଆ କାମ ତୁମେ କରୁଛ, ମୁଁ କିଛି ବୁଝିପାରୁନି। କାମ ହେଉଛି, ପଦ୍ମନାଭ ସାର୍ ଚାଲିଗଲେ, ଟୁକୁନି ସାହୁ ମ୍ୟାଡ଼ାମ୍ ଆସିଲେ ଟ୍ରାନ୍ସପୋର୍ଟ ମିନିଷ୍ଟର, କିଛି ନାହିଁ, ଜିରୋ। କାରଣ ସୁଇଚ୍ ଧରିକି ବସୁଛନ୍ତି ନା ନବୀନ ସାର୍, ପାଣ୍ଡିଆନ ସାର୍, ସେଠୁ ସିନା ଟିପିଲେ ଏମାନେ କାମ କରିବେ। ସେମାନେ ତ ସେଠି କାମ କରୁନାହାନ୍ତି, ଟିପୁନାହାନ୍ତି। ଜୟ ଜଗନ୍ନାଥ। ନିହାତି ଭାବରେ ବହୁତ ବଡ଼ ଭିଡ଼ିଓ ହେଇଗଲାଣି। ଶେଷ ପର୍ଯ୍ୟନ୍ତ ଯିଏ ଦେଖୁଥିବେ, ନିହାତି ଭାବରେ କମେଣ୍ଟଟେ କରିବେ ଏଇ କଥା ଉପରେ, କମେଣ୍ଟ ନିଶ୍ଚିତ କରିବେ। ଆଉ ଦୁଃଖ ରହିବ, ଆପଣଙ୍କୁ କହିବି ନାହିଁ ସବସ୍କ୍ରାଇବ୍ କରନ୍ତୁ କିମ୍ବା ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, କିଛି କହିବି ନାହିଁ। ଗୋଟିଏ ଜିନିଷ କହିବି, ସେୟାର କରନ୍ତୁ। ଜୟ ଜଗନ୍ନାଥ। ଭୁଲ ତ୍ରୁଟି ଥିଲେ କ୍ଷମା ଚାହିଁ ଭାଇ।